ବାହାଘର କୋଉ ବାଲି ଘର ନୁହଁ। ସାରା ଜୀବନ ପାଇଁ ଗୋଟେ ପବିତ୍ର ବନ୍ଧନରେ ଦୁଇ ଆତ୍ମା ଯୋଡ଼ି ହେଇଯାଏ, ଯୋଉ ବନ୍ଧନରେ ଢେର ସାରା ଭଲ ପାଇବା ଥାଏ ଆଉ ତ୍ୟାଗ ଥାଏ, ଜଣେ ଜଣଙ୍କ ପ୍ରତି କେୟାରିଂ ଥାଏ। କିନ୍ତୁ ଏଠି ତ ମୋତେ ସେମିତି କିଛି ବି ଦେଖାଯାଉନି। ଏମିତି ଲାଗୁଛି ଯେମିତି ଗୋଟେ ଝିଅର ଜୀବନକୁ ନଷ୍ଟ କରିବା ପାଇଁ ତା ପଛରେ ଷଡ଼ଯନ୍ତ୍ର ଚାଲିଛି, ଯୋଉ ବାହାଘର ପରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଛଡ଼ା ଆଉ କିଛି ବି ମିଳିବନି। ତାହେଲେ ଏ ବାହାଘରରେ ଲାଭ କ'ଣ ଦିଦି? ତାଠୁ ବେଟର ତ ଏ ବାହାଘର ନ ହବା।
ଅମ୍ବିକା, ତମେ କ'ଣ କହିବାକୁ ଚାହୁଁଛ? ମୁଁ କିଛି ବୁଝିପାରୁନି।
ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କହିବାକୁ ଚାହୁଁଛି। ଯୋଉ କଥାଟା ମୁଁ ଡେ ଫାର୍ଷ୍ଟରୁ କହିଥିଲି, ଆଜି ବି ସେମ୍ କଥା କହୁଛି। ତମେ ଜୟ ସହିତ ରିଧିର ବାହାଘର କରାଅନି, ପ୍ଲିଜ।
ଅମ୍ବିକା, ତମେ କ'ଣ କହୁଛ? ତମେ ତ ଜାଣିଛ ନା କୋଉ କାରଣ ପାଇଁ ଏ ବାହାଘର ହେଉଛି, ତାପରେ ବି।
ସବୁ ଜାଣିଛି ମୁଁ, ସବୁ ଜାଣିଛି, କିନ୍ତୁ ଏଇଟା ଗୋଟେ ବାହାଘର ନୁହଁ, ଏଇଟା ହଉଛି ଗୋଟେ ଡିଲ୍। ଏମିତି ଗୋଟେ ଡିଲ୍ ଯାହା ଦ୍ୱାରା ରିଧିର ପୁରା ଲାଇଫ। ୟାକୁ ଗୋଟେ ଭୁଲର ଦଣ୍ଡ ଦେବାକୁ ଯାଇକି ତମେ ଯୋଉ ଭୁଲ କରୁଛ ନା ଦିଦି, ସେଥିପାଇଁ ଭଗବାନ ତମକୁ ଜୀବନ ସାରା କ୍ଷମା କରିବେନି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।